ଛି ଛି ଛିରେ ନନି ଛି, ଛି ଛି ଛିରେ ନନି ଛି, ଛି ଛି ଛିରେ ନନି ଛି, ଛି ଛି ଛିରେ ନନି ଛି। ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଂସକେ ଚିହ୍ନଲୁ। ଆରେ ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଂସକେ ଚିହ୍ନଲୁ, ଆରେ ମନୁଷ ଚିହ୍ନଲୁ ନାହିଁ। ଛି ଛି ଛିରେ ନନି ଛି, ଛି ଛି ଛିରେ ନନି ଛି, ଛି ଛି ଛିରେ ନନି ଛି। ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟପାଳଙ୍କର, ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ପରେ ଓଡ଼ିଶାର ଜନସାଧାରଣ ବହୁତ ଖୁସି। ମୁଁ ତାକୁ ସ୍ୱାଗତ କରୁଛି। ଆଜି ବିରୋଧୀ ଦଳ ଧନ୍ୟବାଦ ପ୍ରସ୍ତାବ ଉପରେ ଯୋଗ କରିବା ପାଇଁ ଯେଉଁ କିଛି ପ୍ରସ୍ତାବ ଆଣିଛନ୍ତି, ତାହା ହାସ୍ୟାସ୍ପଦ। ବିଗତ 24 ବର୍ଷ ଭିତରେ ଇଏ ସବୁ ବୁଦ୍ଧି କୋଉଠି ଥିଲା? ଯଦି ସେମାନେ କହିଥାନ୍ତେ ଆଜି ଯେ 24 ବର୍ଷ ଭିତରେ ଆମେ କରିପାରିଲୁ ନାହିଁ, ଆପଣମାନେ କରନ୍ତୁ, ତାହେଲେ ଓଡ଼ିଶାବାସୀ ଆଜି ସାବାସୀ ଦେଇଥାନ୍ତେ ବିରୋଧୀ ଦଳ ବିଜୁ ଜନତା ଦଳକୁ। ସେଥିରୁ ଦୁଇ ତିନିଟା କଥା ମୁଁ କହୁଛି, ସମୟ ଅଳ୍ପ ଅଛି, ଯେ ଅଦିନିଆ ବର୍ଷାରେ ରାଜ୍ୟର ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କ ଋଣ ଛାଡ଼ କରିବାର ଆବଶ୍ୟକତା ଅଛି। 24 ବର୍ଷ ଭିତରେ କେତେ ଚାଷୀମାନଙ୍କର ଋଣ ତୁମେ ଛାଡ଼ କରିଛ? ଗଣେଇ ଦିଅ, କୋଉ କୋଉ ବର୍ଷ କେତେ ଜଣଙ୍କର କରିଛ। 1, 2, 3, ତାରପରେ ଆଜି ଏଠି ବାସ୍ଫୋଟ ମାରୁଛ। ଆଉ ଗୋଟେ କଥା ହେଲା, ଏଠି ମୋର ବଡ଼ ଭାଇ, ଆମର ଜିଲ୍ଲାର ଚାଣକ୍ୟ, ରାଜନୈତିକ ଚାଣକ୍ୟ, ପିତାମହ ଭୀଷ୍ମ, ଆମର ସମସ୍ତଙ୍କର ମାର୍ଗଦର୍ଶକ ବସିଥିଲେ ଆର୍ ସେ ଆରମ୍ଭ କଲେ। ବୋଧେ ଯାଇଥିବେ, କିନ୍ତୁ ମୁଁ କିଛି କଥା କହିବି, କିନ୍ତୁ ବ୍ୟକ୍ତିଗତ ଆକ୍ଷେପ ନୁହେଁ। ମୁଁ ବି ମହାତ୍ମା ଗାନ୍ଧୀକୁ ଦେଖିକିରି କହୁଛି, ଆର୍ ସେ ବି ମହାତ୍ମା ଗାନ୍ଧୀକୁ ଦେଖିକିରି କହୁଥିଲେ। ହଁ, ଯେହେତୁ ବରଗଡ଼ ମୋତେ ବି ସୁଯୋଗ ଆଜି ମିଳିଛି ମୋର ନେତା ସାମନେ କଥା କହିବାର, ତ ମୁଁ ମୋର ଜିଲ୍ଲାର କଥା ହିଁ କହିବି ଯେ ଛତିଶଗଡ଼ରେ ରାଜ୍ୟର ବେଆଇନ ବ୍ୟାରେଜ ନିର୍ମାଣ ଯୋଗୁଁ ମହାନଦୀରେ ଜଳ ପ୍ରବାହ କମିବା ସହ ରାଜ୍ୟରେ ଜଳ ସଙ୍କଟ ସ୍ଥିତି ଉପୁଜିଥିବା ଓ ଏହାର ସମାଧାନ ପାଇଁ ସରକାରଙ୍କର ଉଦାସୀନତା। ବାহ! ଯେତେବେଳେ 12ଟା ବ୍ୟାରେଜ କଲା ଛତିଶଗଡ଼, ଏମାନେ ଜାଣିପାରିଲେ ନାହିଁ। ଛତିଶଗଡ଼ ତାର ଚାଷୀମାନଙ୍କର ସ୍ୱାର୍ଥ ପାଇଁ, ତାର ଆହୁରି କିଛି ସ୍ୱାର୍ଥ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ବ୍ୟାରେଜ ନିର୍ମାଣ କଲା। ଆପଣ 12 ବର୍ଷ 12ଟା ବ୍ୟାରେଜ କରିସାରିଲା ପର୍ଯ୍ୟନ୍ତ କେମିତି ଜାଣିପାରିଲେ ନାହିଁ? ଆପଣ ଗୋଟେ ବି ବ୍ୟାରେଜ କଲେ ନାହିଁ। ଅପରପକ୍ଷରେ ଛତିଶଗଡ଼କୁ ଦୋଷ ଦେଇକିରି ଆପଣ ଆନ୍ଦୋଳନ ଆରମ୍ଭ କଲେ। ଆର୍ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ତାର ଅଧ୍ୟକ୍ଷ ଥିଲେ। ବହୁତ ଆନ୍ଦୋଳନ ହେଲା, ମାଠିଆ ଧରିକିରି ରାସ୍ତାରେ ଆନ୍ଦୋଳନ ହେଲା। କିନ୍ତୁ ଯେଉଁ କଂଗ୍ରେସର ବି ତତ୍କାଳିକ ଯେ ଥିଲେ ନେତା, ବିରୋଧୀ ଦଳ ନେତା ମାନ୍ୟବର ନରସିଂହ ମିଶ୍ର, ସେ ବି ଯାଇଥିଲେ ଛତିଶଗଡ଼କୁ। କିନ୍ତୁ ଯେଉଁଦିନ ସେଠି ଭାରତୀୟ ଜନତା ପାର୍ଟି ହାରିଗଲା, କଂଗ୍ରେସ ଦଳ ଆସିଗଲା, ସେ ଆନ୍ଦୋଳନ ବନ୍ଦ ହେଇଗଲା। ଏଇଟା ସତ ନା ନୁହେଁ, ଆପଣମାନେ ଥରେ ମୋତେ କୁହନ୍ତୁ। ପ୍ରସନ୍ନ ବାବୁ ବିକାଶର କଥା କହୁଥିଲେ, ଆମେ ବହୁତ ବିକାଶ କରିଛୁ 24 ବର୍ଷରେ। ମୁଁ କିନ୍ତୁ ଆଉ ପାଦେ ଆଗକୁ ଯାଇକିରି 34 ବର୍ଷର କଥା କହିବି। 90 ମସିହାରୁ ଜନତା ଦଳ ଆପଣ ମନ୍ତ୍ରୀ ହେଲେ। ମୋର ଜିଲ୍ଲାରେ ଗୋଟେ ଫର୍ଟାଇଲ ଏରିଆ, କୃଷକମାନଙ୍କର ଜିଲ୍ଲା, ଇଣ୍ଡଷ୍ଟ୍ରି ଦୁଇଟା ଥିଲା। ର ମେଟେରିଆଲ ବି ବାହାରୁଥିଲା, ଫିନିଶ ଗୁଡ୍ ବି ବାହାରୁଥିଲା। ଚିନି ମିଲ୍ ଥିଲା, ସୂତା ମିଲ୍ ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ଏ ବୁଡ଼ିବାକୁ ବସିଲାଣି, ଅଏଲ ପ୍ଲାଣ୍ଟ ଥିଲା, ସାର ଫ୍ୟାକ୍ଟ୍ରି ଥିଲା, ପାୱାର ଲୁମ୍ ଥିଲା। 90 ମସିହାରେ ଜନତା ଦଳର ସରକାର ଆସିଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ବୁଡ଼ିଗଲା, ତାର ଉତ୍ତରଦାୟୀ କିଏ? ଆପଣ ଏଠି ବଡ଼ ବଡ଼ କଥା କହୁଛନ୍ତି, ସେ ପାଠକୁ ଆସିବି, ସେଟା ରାଜା ଭାଇ କହିଲେ। ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିଜ ଅଞ୍ଚଳରେ ଏତେ ଇନଫ୍ରାଷ୍ଟ୍ରକ୍ଚର ଥିଲା ପରେ ବି ନିଜର ସିମେଣ୍ଟ ଫ୍ୟାକ୍ଟ୍ରିର ନିଜର ଡୁଙ୍ଗରି ମାଇନ୍ସ ଅଛି, କେନାଲ ଅଛି, ରେଲୱେ ଲାଇନ୍ ଅଛି, ସବୁ ଥିଲା ପରେ ବି ସବୁ ମିଲ୍ ଫ୍ୟାକ୍ଟ୍ରି ଆପଣଙ୍କର ସମୟରେ ବୁଡ଼ିଗଲା। ସମୟ ଥିଲା ବରଗଡ଼କୁ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ଲୋକମାନେ ଚାକିରି ଅନ୍ୱେଷଣରେ ଆସୁଥିଲେ, କିନ୍ତୁ ଆପଣଙ୍କର ଅପାରଗତାରୁ ଏ 34 ବର୍ଷରେ ଆଜି ଆମର ଜିଲ୍ଲାର ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆପଣ ୟା ଉପରେ ବି ଥରେ ସମୀକ୍ଷା କରିବାର ଅଛି ମହାତ୍ମା ଗାନ୍ଧୀକୁ ଦେଖିକରି। ଆମର ସେଠି ନା ବିଧାୟକ ଥିଲେ ନା ଏମପି ଥିଲେ, କିନ୍ତୁ ସୌଭାଗ୍ୟର କଥା ଗୋଟେ କୃଷକମାନଙ୍କର ଜିଲ୍ଲା, କୃଷି ଆଧାରିତ ସେଠି ଫ୍ୟାକ୍ଟ୍ରି ହଉ ବୋଲିକିରି ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତତ୍କାଳିକ ଆପଣଙ୍କର ପେଟ୍ରୋଲିୟମ ମନ୍ତ୍ରୀ, 2000 କୋଟି ଟଙ୍କାରେ ଇଥେନାଲ ଫ୍ୟାକ୍ଟ୍ରି ଆରମ୍ଭ କଲେ। ଆଜି 2 ମାସ ଭିତରେ କାର୍ଯ୍ୟକ୍ଷମ ହେବ। ତ ଆପଣ କ'ଣ କଲେ, ଆମେ କ'ଣ କଲୁ, ଆପଣ ଥରେ ଚିନ୍ତା କରନ୍ତୁ। ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଓଡ଼ିଆ ଅସ୍ମିତା ଆମର ଜିଲ୍ଲା ଧନୁ ଆଉ ଧାନର ଜିଲ୍ଲା। ଆପଣ 34 ବର୍ଷ ଦାୟିତ୍ୱ ନେଲେ ଧନୁଯାତ୍ରା ପାଇଁ, ସବୁଦିନ ଧନୁଯାତ୍ରା ସମାଲୋଚିତ ହେଲା। ପ୍ରଥମ ଥର ଲାଗି ରାଜ୍ୟ ସରକାର ଧନୁଯାତ୍ରାକୁ ପ୍ରୋତ୍ସାହନ ଦେଲେ, 10 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସ୍ତରରୁ ଆର୍ଥିକ ସହାୟତା ଦେଲେ। ଏଥର ଲାଗିଲା ଯେ ଯୋଉଟା ଆମେ କହୁଥିଲୁ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଆମେ କଥାରେ ନୁହେଁ କାମରେ ଦେଖିଲୁ, ଲୋକ ଦେଖିଲେ ଧନୁଯାତ୍ରା କେମିତି ହେଲା। 34 ବର୍ଷରେ ତୁମେ କ'ଣ କରିଥିଲ, ଆମେ ପହିଲା ବର୍ଷ କ'ଣ କରିଛୁ, ଏଇଟା ଥରେ ତର୍କ ବିତର୍କ ହେଇଯିବାର କଥା। ଆଉ ବହୁତ ମୁଁ ଧନ୍ୟବାଦ ଦେବି ଆଜି ଅଭିଭାଷଣରେ ଗତକାଲି ଯୋଉ ମହାମହିମଙ୍କର ଇଏରେ ଯେ ବାଲିଯାତ୍ରା ଓ ଧନୁଯାତ୍ରାକୁ ବିଶ୍ୱ ଐତିହ୍ୟ ପର୍ବ ଭାବରେ ଘୋଷଣା କରାଯାଇଛି। ଏଥିରୁ ଆଉ ସୌଭାଗ୍ୟର କଥା କ'ଣ ହେଇପାରେ ଆମର ଲାଗି? ରାଜା ଭାଇ କହିଲେ ଯେ ମୁଙ୍ଗେରୀ ଲାଲ କି ହସିନ ସପନେ, ଆଉ ଛି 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 ରେ ନନି ଛି, ଏଇ ଯୋଉଟେ କଥା ସେ କହୁଥିଲେ। କିନ୍ତୁ ଧନୁଯାତ୍ରା ହେଲା ପରେ ଆପଣ ସେ ଅଞ୍ଚଳରେ ଦେଖୁନ୍ କ'ଣ କହୁଛନ୍ତି, କାଣା ହେଇଗଲା ରେ ନନି, କାଣା ହେଇଗଲା, ଏଇଟା ସବୁବେଳେ ବାଜୁଛି ସେଠି। ଯାହାକୁ ଦେଖିବେ ବିରୋଧୀ ଆଜି ଘର ଭିତରେ ଲୁଚିଛନ୍ତି, ଯୋଉମାନେ 34 ବର୍ଷର ଦାୟିତ୍ୱ ନେଇଥିଲେ ଘର ଭିତରେ 7 ମାସ ଭିତରେ ତ ଲୋକ କହୁଛନ୍ତି କାଣା ହେଇଗଲା ରେ ସଜନୀ, କାଣା ହେଇଗଲା। ତାପରେ ପୁଣି ଆସିବି ରାଜା ଭାଇ ପାଖକୁ। ରାଜା ଭାଇ କହିଲେ ଯେ 12 କେଜି, 12ରୁ 15 କେଜି ପର କ୍ୱିଣ୍ଟାଲ କଟନୀ ଚଟନି ହଉଛି। ଯଦି 12ରୁ 15 କେଜି ପର କ୍ୱିଣ୍ଟାଲ କଟନୀ ଚଟନି ହଉଛି, ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ବି ଗୋଟେ ମୁଁ ମିଡ଼ିଆରେ ଦେଖୁଥିଲି, ସେ ବି କହୁଥିଲେ ଯେ ମୋତେ 12 ଲୋକ 15 ଲୋକ ଫୋନ୍ କଲେଣି, 8 କେଜି 10 କେଜି 12 କେଜି କଟୁଛି ବୋଲିକିରି। କିଏ ଫୋନ୍ କଲା ସେଟା ବି ଥରେ କହିବାର କଥା ଯେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା କହିଲା କି ଚାଷୀ କହିଲା। ଆପଣ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି, ଆପଣଙ୍କର ଦାୟିତ୍ୱ କ'ଣ? ଯଦି 12 କିଲୋ ଯଦି କଟନୀ ଚଟନି ହଉଛି ତାହେଲେ ରାଜରାସ୍ତାକୁ କାହିଁକି ଆସିଲେନି? ଆପଣଙ୍କର ଦାୟିତ୍ୱ କ'ଣ? ଆଜି ଏଠି କହୁଛନ୍ତି, ମିଡିଆରେ କହୁଛନ୍ତି, ଏଥର କୌଣସି ଜାଗାରେ ରାଜରାସ୍ତାକୁ କେହି ଆସିନାହାନ୍ତି। ବିଗତ ବର୍ଷମାନଙ୍କୁ ମୋର ବଡ଼ ଭାଇ ନିରଞ୍ଜନ ପୂଜାରୀ ଅଛନ୍ତି, ଦାଦା ତ ବହୁତ ଖୁସି, କିଛି ନହେଲେ 7 ଲକ୍ଷ 8 ଲକ୍ଷ ଟଙ୍କା ପାଇଥିବେ, ଠନ୍ ଠନ୍ ପାଇଛନ୍ତି 8 ଲକ୍ଷ,
ଶେଷ କରନ୍ତୁ।
8 ଲକ୍ଷ ଟଙ୍କା ପାଇଥିବେ, ବହୁତ ଖୁସି। ଆପଣମାନେ ଖୁସି ତ?
ଶେଷ କରନ୍ତୁ।
ସମୟ ସରିଗଲା।
2 ମିନିଟ୍ ଦିଅନ୍ତୁ। ମୁଁ ରାଜା ଭାଇକୁ ମୁଁ ସେଥିପାଇଁ କହୁଥିଲି, ଯେତେବେଳେ ଓଡ଼ିଶାରେ ଯୋଉ କହୁଥିଲେ ଛି ଛି ଛିରେ ନନି ବୋଲିକିରି କହୁଥିଲେ, ଏବେ ଯେତେବେଳେ 800 ଟଙ୍କା ବୋନସ୍ ପାଇଲେ, 10,000 ଟଙ୍କା ବର୍ଷକ ମା ମାନେ ସୁଭଦ୍ରାର ପାଇଲେ, ସବେ ଚିନ୍ତା କରୁଛନ୍ତି ଯେ ଛତିଶଗଡ଼ର କଥା କହୁଥିଲେ, ମହାତାରୀ ଯୋଜନାରେ ସେଠି ମହିଳାମାନେ 1200 ଟଙ୍କା ପାଉଛନ୍ତି ବୋଲିକିରି। 20 ବର୍ଷ ଆଗରୁ, 20 ବର୍ଷ ଆଗରୁ ହେବା, 20 ବର୍ଷ ଆଗରୁ ଛତିଶଗଡ଼ରେ ସରକାର ଆସିଲା। ସରକାର ଆସିଲା ପରେ ସେଠି 300 ଟଙ୍କା, ଆଜି ଯୋଉ ଆମେ 800 ଟଙ୍କା ଦଉଛୁ, ସେତେବେଳୁ 20 ବର୍ଷ ଆଗରୁ 300 ଟଙ୍କା, ତାପରେ 400 ଟଙ୍କା ଦେଲେ। କଂଗ୍ରେସର ବି ସରକାର ଆସିଲା, ସେ ବି 700 800 ଟଙ୍କା କେତେ କୋଟି ଦେଲେ, ବୋନସ୍ ଦେଲେ। ଆଜି ଲୋକ ହିସାବ କରୁଛନ୍ତି, ଯଦି ଆମେ 20 ବର୍ଷ ଆଗରୁ ଯଦି ଭାରତୀୟ ଜନତା ପାର୍ଟିକୁ ସରକାରରେ ଆଣିଥାନ୍ତୁ ଓଡ଼ିଶାରେ, ଯେ ଲକ୍ଷେ ପାଇଛି ସେ 20 ଲାଖ ଆଜି ପାଇଥାନ୍ତା, ଯେ 5 ଲକ୍ଷ ପାଇଛି 1 କୋଟି ପାଇଥାନ୍ତା। ସେଥିରେ ସେମାନେ ଗୀତ ଗାଉଛନ୍ତି, ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି। ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, 500କେ ଚିହ୍ନଲୁ। ଆରେ ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, 500କେ ଚିହ୍ନଲୁ, ଆରେ ମୁନୁଷ ଚିହ୍ନଲୁ ନାଇଁ। ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି।
ଶେଷ କରନ୍ତୁ।
ବିଜୁ ଜନତା ଦଳକୁ ଲୋକ ଛି ଛି କରୁଛନ୍ତି। ଆଜି ପସ୍ତେଇ ହଉଛନ୍ତି ଯେ 20 ବର୍ଷ ଆଗରୁ କାହିଁକି ଆମେ ଭାରତୀୟ ଜନତା ପାର୍ଟିକୁ ନ ଆଣିଲୁ। ବହୁତ ବହୁତ ଧନ୍ୟବାଦ।